କୋଉଟା?
ଏଇଠି ଗୁଆ ଯାକ ନା।
ହଁ ହେ, ଗୁଆ ଗନ୍ଧ ହଉଛି, ସରି, ଗୁଆ ଗନ୍ଧ ହଉଛି। ଅର୍ଜୁନ ଆଜ୍ଞା, ଅର୍ଜୁନ ଆଜ୍ଞା, ଏମିତି ରାତି ଅଧରେ ତିନି ତିନିଟା ନାଖେ ଗୁଆ ଖାଅନି, ପେଟରେ ଛୁଆ ହେଇଯିବ।
କେତେ କଥା କିଏ କହିଛ? ବୋଉ କହିଛି ତତେ?
ଦଣ୍ଡାରେ ଖାଇଲେ ହଉନି।
ମଣିମା, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, ଠିକ ପରିଚୟ ଦିଅ।
ପ୍ରତିହାର।
ମଣିମା।
ତମେ କହୁଛି ଶୁଣ।
କାହିଁ କହିଲ?
ପ୍ରତିହାର।
ହଁ।
ଉତ୍ସବ ବେଶରେ ଶୈବ।
ଉତ୍ସବେ ବେଶରେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରେଶ।
ରାଜଦ୍ୱାରେ ସଂସାରେଶ।
ସତ୍ୟ ସତ୍ୟ ସବାନ୍ତବାହା।
ମା, ଏହାର ଅର୍ଥ କଣ ଗୋ?
ପ୍ରତିହାର।
ଜେମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଉତ୍ସବ କାଳେ ଆସଇ।
ସେ ଯେ ଉତ୍ସବ କାଳେ ଆସଇ।
ସଖା ହେଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯିବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ହୋଇଯିବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯିବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଶ୍ମଶାନ କହିଲେ ମରଣ କାଳେ।
ଶ୍ମଶାନ ବହିଲେ ମରଣ କାଳେ।
ପଚାରନ୍ତି ତାକୁ ବାନ୍ଧବ ବୋଲେ।
ହେଲେ ମା, ଅର୍ଜୁନଙ୍କର ତମର କୋଉଠି ବନ୍ଧୁ ବାନ୍ଧିଥିଲ?
ହଁ। ପ୍ରତିହାର।
ହଁ।
ଆକାଶର କୟାକୁ ଚିଲିକାର ମାଛ ଯେପରିକା ବନ୍ଧୁ, ଅର୍ଜୁନର ଆମର ସେହିପରି ବନ୍ଧୁ।
ଆକାଶର କନ୍ୟାକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ବାନ୍ଧିଛ?
ଆରେ ନାହିଁ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ।
ନିଜ ଅର୍ଜୁନ।
ଦସ୍ୟୁ ଦୈତ୍ୟ ରାକ୍ଷସକୁ ବଧ କରି।
କଣ କହିଲ ମା?
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ହଁ।
ନିଜେ ସତ୍ୟଭାମା ଆସିଅଛି। ତୁମେ ଯାଇ ବିପକ୍ଷକୁ କୁହ।
ଏ କଣ କହୁଛ ମା? ମନା କରୁଛି, ବନ୍ଧନ କରୁନା ହେ, ବିପଦ ପଡୁଛ ପଡୁଛ।
ଏ କଣ ଏମିତି ହଉଛ?
କଣ ନ ହେଇଛି କହୁନ?
ଏ ହଉଛି।
ସିଏ କିଏ ସେ ବୁଝିଲେଣି?
ସେ କିଏ?
ଆପଣ ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ସତ୍ୟଭାମା? ୟାକେ ସତ୍ୟଭାମା?
ଅର୍ଜୁନଙ୍କର ସମ୍ମୁଖରେ କହିଦିଅ, ତୁମେ ସକ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କର ତୁମର ପିତାଙ୍କର ନାମ?
ଝିଅ। ଘରଣୀ। ସକ୍ରାଜିତ।
ମାତାଙ୍କର ନାମ?
ଚନ୍ଦ୍ରଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
XYZ Shrikrishna. Shrikrishna.
ନାଇଁ, ସେଇଟା ଇଂଲିଶଟା କଣ କହିଲ?
XYZ।
ଦେଖିଲ, ମନା କରୁଛି, ବାଇଁ ଦିଅ, ବାଇଁ ଦିଅ। ତୁ ମୋ ନୌକର ନା ମୁଁ ତୋ ନୌକର ବୋଲି ମତେ କହିଥିଲେ। ଏବେ ଭଲ ହେଲା?
ଏ ଦୂତ।
କଣ ଆଜ୍ଞା?
ୟାକେ କଣ ପ୍ରକୃତରେ ସତ୍ୟଭାମା?
ସେଇ ମୁହଁ ତ।
ନାଇଁ, ମତେ ସନ୍ଦେହ ଲାଗୁଛି।
କାହିଁକି? କାହିଁକି ସନ୍ଦେହ?
କାହିଁକି ସନ୍ଦେହ ଲାଗୁଛି ଜାଣ?
କାହିଁକି?
ଯଦି ବି ୟାକେ ସତ୍ୟଭାମା,
ଯଦ୍ୟପି ସେ ସତ୍ୟଭାମା,
ତାହେଲେ ନିଶାର୍ଥ ସମୟରେ ସେହି ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ପୁଣି ମୋ ପୁରକୁ ଏକା ଏକା ଆସିବାର କାରଣ କଣ ହେଇପାରେ?
ଗୋଟେ ପୁରୁଷ ପାଖକୁ ଗୋଟିଏ ନିଶ ମାନେ 11 ଘଣ୍ଟା ରାତ୍ରରେ ଗୋଟେ ସ୍ତ୍ରୀଟେ ଆସିବାଟା କଣ ବଡ଼ ସାଧାରଣ କଥା କି?
କାରଣ କଣ?
ରହସ୍ୟ ଅଛି ନା। ଓ ମାମା।
ఏమి?
మరి చిన్నమ్మా.
మరి పెద్దమ్మ.
మీరు ఎక్కడికి ఎందుకు వచ్చారు?
తెలుగు మాట నాదే, కొంచెం కొంచెం వస్తది.
ମାନେ?
ମାନେ ଥୋଡ଼ି ଥୋଡ଼ି ମାରି।
କଣ ଥୋଡ଼ି ଥୋଡ଼ି ମାରିବ ହେ?
ମାନେ ଟିକେ ଟିକେ ଆତା ହେ।
ଟିକେ ଟିକେ ଆତା ହେ। ଏ ମା, ହିନ୍ଦୀ ମତେ ଆସୁନି ଗୋ ମା, ଓଡ଼ିଆରେ କୁହ।
ପ୍ରତିହାର।
ହଁ।
ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛୁ।
ଦର୍ଶନ ଅଭିଳାଷ ଆସିଅଛ। ଆଜ୍ଞା, ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ପୁଣି ମତେ?
ଆଜ୍ଞା।
ଏ ଦୂତ, ଆଙ୍କେ ମତେ ଦର୍ଶନ ପାଇଁ ଆସିଛନ୍ତି ନା ଦର୍ଶନ କରିବାର କିଛି ଗୋଟେ ବାହାନା ନେଇ ଆସିଛନ୍ତି?
ନା ନା, ମୁଁ ଦର୍ଶନ ସକାଶେ ଆସିଅଛି।
ସତେ? ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ? ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ, କାଲି ରହିବ।
ଏ କାଲି
ମାଗୋ, ଏଟା
କାଲି।
କାଲି ସେ ରେବତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟେ ମତେ ଯାଇ ଦର୍ଶନ କରିଛନ୍ତି।
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ସତେ କିଆ?
କାଲି ଦେଖୁଥିବୁ, ଆଜି କେଉଁ
ଇଏ ମୁଁ କାଣ ଜାଣିନ ଏତେ କଥା। ହଇ ଗୋ, ଏ ମାମୁଁ ଘର ଗୁଆ ପଡିଛି, ଏଠି ଥେଇ ଦେଇ ହବ।
ହଁ।
କାଲି ରୈବତ ପର୍ବତରେ ଅଷ୍ଟସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ପ୍ରତିହାର।
ଆଜି ଆଉ କଣ ଦର୍ଶନ କରିବା? ଏମିତି କାଲି ଖୁରା କାରେ ଗୋରୁ ମାରି ପଡିବ।
ପ୍ରତିହାର, କାଲି ଦର୍ଶନ କରିଛୁ ସତ,
ହଁ, ଦର୍ଶନ କରିଛ ସତ
ହେଲେ କଥା ଦୁଇ ପଦ ହୋଇନାହୁଁ।
କି? ଯେତେବେଳେ ଦର୍ଶନ ସେତେବେଳେ ମନେ ହେଇଗଲାନି।
ଏ ମାଗୋ, ମତେ ମନା କଲା।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
କିଏ?
ଆପଣ ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ।
କଣ ହେଲା?